ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଜିରା ରାଇସ୍ ଆଉ ଡାଲ ଫ୍ରାଏ ବନେଇବି, ବିନା ପିଆଜ ରସୁଣରେ ବନେଇବି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଆସିବ। ଭୋଜି ଷ୍ଟାଇଲରେ, ଭୋଜି ଯେମିତି ଲାଗେ ସେମିତି ଲାଗିବ। ସେଥିପାଇଁ ମୁଁ କିପରି ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଦେଖନ୍ତୁ, ପ୍ରଥମେ ମୁଁ ପାଣି ବସେଇଦେଲି। ପାଣି ଫୁଟିବା ଭିତରେ ମୁଁ ଚାଉଳଟାକୁ ଧୋଇ ଦେଉଛି। ମୁଁ ଜିରା ରାଇସ୍ ଚାଉଳ ନେଇଛି, ତାକୁ ଧୋଇଦେଲି। ଭଲ ଭାବରେ ଧୋଇ ପାଣିରେ ଦେଇଦେଲି। ପାଣି ଫୁଟିଲେ, ଆମର ଅରୁଆ ଚାଉଳ ଯେତେବେଳେ ପାଣି ଫୁଟିବ ସେତେବେଳେ ପକାଇବା ଦରକାର। ପାଣି ଫୁଟିଲା, ମୁଁ ଚାଉଳ ଦେଇଦେଲି। ତାପରେ ତା ଦେହରେ ଗୋଟେ ଚାମଚ ଲୁଣ ଦେଇଦେବି। ପ୍ରଥମେ ଟିକେ ଗୋଳେଇ ନେଉଛି, ତାପରେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବି। ଲୁଣ ଦେଲେ ଚାଉଳଟା ଗୋଟା ଗୋଟା ହେଇକି ରହିବ। ଦେଖନ୍ତୁ, ଚାଉଳ ତାପରେ ଗୋଳେଇ ଦେଲି, ତାକୁ ଘୋଡ଼େଇ ଦେବି। 10 ମିନିଟ୍ ଭିତରେ ଆମର ରାଇସ୍ଟି ରେଡ଼ି ହେଇଯିବ, କାହିଁକିନା ଅରୁଆ ଚାଉଳ ଅଳ୍ପ ସମୟ ଭିତରେ ଫୁଟିଯାଏ। ଦେଖନ୍ତୁ, ଆମର ରାଇସ୍ଟି ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ମୁଁ ହାତରେ ଭାଙ୍ଗି ଦେଖାଇ ଦେଉଛି, ରାଇସ୍ ଫୁଟିଯାଇଛି। ତାପରେ ତାକୁ ମୁଁ ପେଜ ଗାଳି ନେଉଛି। ମୁଁ ପେଜ ଗାଳିଲା ପରେ ଦେଖନ୍ତୁ, ଆମର ରାଇସ୍ଟା ପୁରା ରେଡ଼ି ହେଇଗଲା। ତାକୁ ଏଥର ଆମେ ଛୁଙ୍କ ଦେବା। ସେଥିରେ ଛୁଙ୍କ ଦେବା ପାଇଁ ମୁଁ ସେଥିପାଇଁ ଆଗ ପ୍ରଥମେ ଯେତିକି ମୁଁ ବନେଇବି, ରାଇସ୍ ବନେଇବି, ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ତାକୁ ବାହାର କରି ଟିକେ ଥଣ୍ଡା କରିନେବି। ସେଇଟା ଗୋଟା ଗୋଟା ବାହାର କରି ଥଣ୍ଡା କରିନେଲେ ଗୋଟା ଗୋଟା ହେଇ ରହିବ। ସେଥିପାଇଁ ତାକୁ ମୁଁ ଟିକେ ଫ୍ୟାନ୍ ତଳେ ଥୋଇ ଦେଉଛି। ଏପଟେ ଛୁଙ୍କଟା ପ୍ରିପାରେସନ୍ କରିବି। ସେଥିରେ ଦେଖନ୍ତୁ, ମୁଁ ଗୁଆ ଘିଅ ଦେଇଦେଲି, ଗୋଟେ ଚାମଚ ଜିରା ଦେଇଦେଲି। ଏଇଟା ଜିରା ରାଇସ୍ ହେବ, ସେଥିପାଇଁ ଜିରାର ପରିମାଣ ଟିକେ ଅଧିକା ପଡ଼ିବ। ଜିରା ଦେଇଦେଲି, ଶୁଖିଲା ଲଙ୍କା 2ଟା ଦେଇଦେଲି। ଦେଖନ୍ତୁ, ହେଲା ପରେ ତାପରେ ରାଇସ୍ଟାକୁ ସେଥିରେ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ତାପରେ ଲୁଣ ତ ଭାତ ଫୁଟିଲା ବେଳେ ଦେଇଥିଲି, ଆଉ ଟିକେ ଲୁଣ ଦେଇଦେଲି। ସେଇଟା ଟେଷ୍ଟ ମୁତାବକ ଟିକେ ଲୁଣ ଦେଇଦେଇ ତା ଭଲ ଭାବରେ ଗୋଳେଇ ନେଲି। ଏଇଟା ଆପଣ ରେଗୁଲାର ଦିନମାନଙ୍କରେ ଖାଇପାରିବେ କିମ୍ବା ପୂଜା ପର୍ବରେ ମଧ୍ୟ ବନେଇକି ଖାଇପାରିବେ। ଦେଖନ୍ତୁ, କାହିଁକିନା ବିନା ପିଆଜ ରସୁଣରେ ହେଉଛି। ଦେଖନ୍ତୁ, ଜିରା ରାଇସ୍ଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଥର ମୁଁ ଡାଲ ଫ୍ରାଏ ବନେଇବି। ଡାଲ ଫ୍ରାଏ ପାଇଁ 200 ଗ୍ରାମ ହରଡ଼ ଡାଲି ନେଇଛି। ହରଡ଼ ଡାଲିକି ଭଲ ଭାବରେ ଧୋଇଦେଲି। ଧୋଇ ଦେଇ ପ୍ରେସର କୁକର୍ରେ ଦେଇଦେଲି। 2 କପ୍ ପାଣି ଦେଇଦେଲି ସେଥିରେ। ତାପରେ ଲଙ୍କା, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେଲି। ଅଦାକୁ 1 ଇଞ୍ଚ ଅଦାକୁ ଛେଚିକି ସେଥିରେ ଦେଇଦେଲି। 2ଟା ଟମାଟୋକୁ କାଟିକି ଛୋଟ ଛୋଟ କାଟିକି ସେଥିରେ ଦେଇଦେଲି। ଆଉ ଲୁଣ ତ ଟେଷ୍ଟ ମୁତାବକ ଯେତିକି ଦରକାର ସେତିକି ଦିଆଯିବ। ତାପରେ ହଳଦୀ ଗୋଟେ ଚାମଚ ଦେଇଦେଉଛି। ତାପରେ ହଳଦୀ ଦେଲା ପରେ ଗୋଟେ ଚାମଚ ଗୁଆ ଘିଅ ଦେବି। ଗୁଆ ଘିଅ ଦେଲେ ହୁଇସିଲ୍ ମାରିଲେ ଆମର ଡାଲିଟା ଉପରକୁ ଉଠିବ ନାହିଁ। ଦେଖନ୍ତୁ, ଗୋଟେ ଚାମଚ, ତାପରେ ଟେଷ୍ଟ ବି ଭଲ ଆସିବ। ସେଥିପାଇଁ ଗୋଟେ ଚାମଚ ଗୁଆ ଘିଅ ଦେଇ ତାକୁ 2ଟି କିମ୍ବା 3ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବସେଇଦେଲି। ଦେଖନ୍ତୁ, ହୁଇସିଲ୍ ଆସିଲା। ତାପରେ ହୁଇସିଲ୍ଟା ପୁରାପୁରି ଖୋଲିଲା ପରେ, ଅଟୋମେଟିକ୍ ଖୋଲିଲା ପରେ, ତାପରେ ତାକୁ ଦେଖନ୍ତୁ, ମୁଁ ଡାଲିଟାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ଏଥର ଡାଲିରେ ଆମେ ଛୁଙ୍କ ଦେବା। ଡାଲିରେ ମୁଁ ଗୁଆ ଘିଅ 2 ଚାମଚ ଦେଇଦେଲି, ସେଥିରେ ହେଙ୍ଗୁ ଗୋଟେ ପିଞ୍ଚ ଦେଇଦେଲି। ତାପରେ ଗୋଟା ଜିରା, ଗୋଟା ଜିରାରୁ ଗୋଟେ ଚାମଚ, 2ଟା ଶୁଖିଲା ଲଙ୍କା, ତେଜପତ୍ର। ଏତିକି ବହୁତ କମ୍ ଜିନିଷରେ ବନିବ ଆଉ ବହୁତ ହି ଟେଷ୍ଟି ରେସିପିଟି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏଥର ଆମର ଛୁଙ୍କଟି ପ୍ରିପେୟାର ହେଇଗଲା। ମୁଁ ସେଥିରେ ଡାଲି ସବୁ ଦେଇଦେଲି ଆଉ ପ୍ରେସର କୁକର୍ ଧୋଇ ଟିକେ ପାଣି ଦେଇଦେଉଛି, କାହିଁକିନା ଡାଲିଟା ଟିକେ ବହଳିଆ ହେଇଛି। ଦେଖନ୍ତୁ, ଆମ ଡାଲ ଫ୍ରାଏଟା ପୁରାପୁରି ଭାବରେ ରେଡ଼ି। ଏଥର ମୁଁ ଗୋଟେ ସର୍ଭିଂ ବାଉଲକୁ ଜିରା ରାଇସ୍ ଆଉ ଡାଲ ଫ୍ରାଏ ସର୍ଭ କରିବି। ଦେଖନ୍ତୁ, ହେଇଗଲା ଆମର ଜିରା ରାଇସ୍ ଆଉ ଡାଲ ଫ୍ରାଏ। ଏଇଟା ବହୁତ ସହଜିଆ, ଅଳ୍ପ ଜିନିଷରେ ବନୁଛି ଆଉ ଭୋଜି ଭଳି ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ବନେଇ ଖାଇ ଆପଣଙ୍କ ମତାମତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜରିଆରେ ଜଣାଇବେ। ଦେଖନ୍ତୁ, ରାଇସ୍ ଆଉ ଡାଲ ଫ୍ରାଏକୁ ମୁଁ ଏଥର ସର୍ଭ କରିନେଉଛି। ପୁରାପୁରି ଭାବରେ ରେଡ଼ି ହେଇଗଲା। ରହିଲି, ନମସ୍କାର।